Hello everyone, welcome back to my YouTube channel. So here are the members of Team Rock and Chandan ମୋ ସାନ ଭାଇ and Chintu ମୋ ଭାଇ ଏଇଠି ଅଛି।
Hello.
So ଆଜିର ପ୍ଲାନ୍ ହେଲା ଏଇଆ କି ତମେ ଦେଖିପାରୁଥିବ ବର୍ଷା ମାନେ ଖତରନାକ ହେଉଛି। ଆଉ to be very frank, last ବ୍ଲଗ୍ଟା ଯେଉଁ ମୋର ଥିଲା super rainy day road trip, ତ ଆଜି ବୋଧେ ମୋତେ ଲାଗୁଛି ଯେ ମାନେ ଏଇଆ ରହିବ ଟାଇଟେଲ୍ କି ସୁପର ସାଇକ୍ଲୋନ୍ ରୋଡ୍ ଟ୍ରିପ୍। ତ ଆଜି ଯାହା ବି ପ୍ଲାନ୍ ଥିଲା ସବୁ ଚପଟ ହେଇଗଲା। ସକାଳ 7ଟା ବେଳୁ ବାହାରିବାର ଥିଲା ଆମକୁ ଗୋଟେ ବହୁତ ହି ଭଲ ଡେଷ୍ଟିନେସନ୍, ସେଇଟା ହେଇପାରିଲାନି। ତ 7ଟାରୁ ଆମେ ବାହାରି ପାରିଲୁନି, ବଟ୍ ଗୋଟେ ହେଇଗଲା, ତଥାପି ଆମେ ବାହାରି ପାରୁନୁ। ତ ଏବେ ଆମେ ଯାଉଛୁ କଟକର ଦାଦା ବିରିୟାନୀ। ତ ଦାଦା ବିରିୟାନୀ ବିଷୟରେ ତୁମକୁ ଏତେ ବେଶୀ କହିବାକୁ ପଡ଼ିବନି, because ଯିଏ ବିରିୟାନୀ ଲଭର ସେ ଦାଦା ବିରିୟାନୀ ସବୁ ଜାଣିଥିବେ ନା କ'ଣ? ସୋ ଆମେ ଏବେ କଟକ ଆଗ ଯାଉଛୁ, ଦାଦା ବିରିୟାନୀ ଲଞ୍ଚ କରିବୁ ସମସ୍ତେ। ତାପରେ ଆମେ ଚଣ୍ଡିଖୋଲ ରୁଟ୍ରେ ଯିବୁ। ଚଣ୍ଡିଖୋଲ ରୁଟ୍ରେ ଗଲା ପରେ ଗୋଟେ ନେଉଳିପୁର ପାହାଡ଼ ଅଛି, ଯଦି ସେଇଠି ସିଚୁଏସନ୍ ବନିବ ଦେନ୍ ସେପଟେ ବର୍ଷା ଯଦି ନ ହେଉଥିବ ବୁଲିକି ଆସିବୁ, ଯଦି ବର୍ଷା ହେଉଥିବ ଦେନ୍ ଗାଡ଼ିରେ ଯେମିତି ଯାଇଥିଲୁ back to home. So let's go and let's enjoy the day, ନା କ'ଣ କହୁଛ?
Yo.
ଚାଲ, ଷ୍ଟେ ଟ୍ୟୁନ୍। ଆଉ ଖତରନାକ ବର୍ଷା, ସେଇଥିରେ ଆମେ ଦୁଇଟା କାର୍ରେ ଯାଉଛୁ, ସୁନୀଲ ଭାଇ କାର୍ ଆଣ୍ଡ ମୋ କାର୍। ସୋ ଚାଲ ଯିବା, ରାସ୍ତାରେ ଦେଖା ହେଉଛି। ତ ଫାର୍ଷ୍ଟ ଏଇଠି ସମସ୍ତେ ଟିକେ ଓଦା ହେଇକି ଯିବେ। ସୋ ଖତରନାକ ବର୍ଷାରେ ଆଜି ଖତରନାକ ରୋଡ୍ ଟ୍ରିପ୍ ହବ। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଏଣ୍ଡ ଯାଏ ଦେଖ, ପାରୁ ପର୍ଯ୍ୟନ୍ତ ଦେଖେଇବି ଯଦି କିଛି ଭଲ ଜାଗାକୁ ଯିବାକୁ ମୌକା ମିଳିଲା। ସୋ ମୁଁ ମୋ ଗାଡ଼ିରେ ଚନ୍ଦନ, ମୁଁ, ଚିଣ୍ଟୁ ଆଉ ଲିଟନ, ଆଣ୍ଡ ଆଗରେ WRBରେ ଅଭିଜିତ, ଅମିତ ଆଉ ସୁନୀଲ ଭାଇ ଯାଉଛନ୍ତି। ପତା ନାହିଁ କୁଆଡ଼େ ଗଲେ ହେରି ଆମେ ତେଲ ପକେଇଲା ଭିତରେ। ତ ଡିରେକ୍ଟଲି ସେ ଯୁଆଡ଼େ ବି ଯାଆନ୍ତୁ, ଡେଷ୍ଟିନେସନ୍ ଫିକ୍ସড ଅଛି କି ଦାଦା ବିରିୟାନୀ କଟକ। ତ ସେଇଠି ସେମାନେ ବି ପହଞ୍ଚିବେ, ଡିରେକ୍ଟଲି ଆମେ ପହଞ୍ଚିବୁ। ଆଣ୍ଡ ତାପରେ ଆମେ ଡିସାଇଡ଼୍ ଯାହା କରୁଛୁ ଏପର୍ଯ୍ୟନ୍ତ ଚଣ୍ଡିଖୋଲ ରୁଟ୍ରେ ଯିବୁ। ଖରା ବର୍ଷା ଖରା ବର୍ଷା ମାନେ ଲାଗିକି ରହିଛି, ଏପଟେ ଟିକେ ଖରା ବି ହେଉଛି, ଅଳ୍ପ ଅଳ୍ପ ବର୍ଷା ବି ହେଉଛି। ତ ସାଇକ୍ଲୋନ୍ର ଏତେ କିଛି ଏପର୍ଯ୍ୟନ୍ତ ପ୍ରେସରାଇଜ୍ ଆସିନି ଏପଟେ। ତ let's C ଆଜିର ଦିନ ଆମର କେତେ ସୁନ୍ଦର ଯାଉଛି। ବଟ୍ ସିରିୟସଲି ଟିକେ ମୁଡ୍ ଅଫ୍, because ସମସ୍ତେ 6ଟାରୁ ଉଠିକି 2ଥର ଆଜି ଶୋଇପଡ଼ିଛନ୍ତି। ଚନ୍ଦନ, ତମେ କେତେବେଳେ ଉଠିଲ?
ମୁଁ ଉଠିଛି 6:30।
6:30।
ଉଠିକି ଗାଧେଇ ପାଧେଇ ପୁଣି ଶୋଇଗଲି।
ଆଉ ଚିଣ୍ଟୁ ତୋର?
ଫ୍ରେଶ୍ ହେଇଯାଇଥିଲି, ତାପରେ ଯେମିତି ତମେ ମତେ ଫୋନ କଲ, ମୁଁ କଣ କଲି, ମୁଁ ଖେଳିବାକୁ ପଳେଇଲି।
ଖେଳିବା ପାଇଁ।
ବାସ୍। ଆଉ ଲିଟନ ତ ମାନେ ଆଜ୍ ଇଟ୍ ଇଜ୍ 5ଟା ବେଳୁ ସିଏ ଆଗ ଧାଡ଼ିର ପିଲା, ସିଏ ଆକ୍ଚୁଆଲି ଆମ ଗ୍ରୁପ୍ର। ତ ସିଏ 5ଟା ବେଳୁ ଉଠିକି ବାବୁ ଆମର ପୁରା ରେଡ଼ି। କିନ୍ତୁ ସମସ୍ତଙ୍କ ମୁଡ୍ ଅଫ୍ କି ଆକ୍ଚୁଆଲି ଯେଉଁ ଡେଷ୍ଟିନେସନଟା ଆମେ ଯିବାର ଥିଲା, ମୁଁ ଏବେ କହିବିନି, ଏଣ୍ଡରେ କହିବି। ବହୁତ ଭଲ ଡେଷ୍ଟିନେସନ୍ ଥିଲା, ଗୋଟେ ୱାଟରଫଲ୍ ଥିଲା, ବଟ୍ ଟିକେ ଡର ବି ଥିଲା କି ନାଇଁ ସାଇକ୍ଲୋନ୍ ଆଣ୍ଡ ମାନେ ନ୍ୟୁଜ୍ରେ ଯାହା ବି କହୁଛନ୍ତି କି ଲ୍ୟାଣ୍ଡସ୍ଲାଇଡ଼୍ର ବି ସିଚୁଏସନ୍ ଥିଲା, ବୁଝୁଛୁ କି ନାଇଁ ଚିଣ୍ଟୁ? ତ ସେଇ ହିସାବରେ ମାନେ ଜମା ବି ରାଇଟ୍ ଡିସିସନ୍ ଲାଗିଲାନି କି ଆମେ ଯିବାଟା ଠିକ୍ ହେବ ଆଜି। ଆଣ୍ଡ ସମସ୍ତେ ନେଗେଟିଭିଟି, ଘରେ ଆଡ଼ୁ ଟେନସନ୍, କିରକିର କିରକିର। ତ ଚଲ କିଛିଟା କଥା ମାନି, ବଟ୍ ପ୍ଲାନ୍ ହେଇଛି ମାନେ ବାହାରିବୁ। ତ ଚଲ ଦାଦା ବିରିୟାନୀରୁ ଦେଖାଉଛି ଆଜି ଦାଦାର ବିରିୟାନୀଟା କେତେ ଭଲ, ବଟ୍ ଏତେ ଡିଟେଲ୍
ଆଉ କଣ ଗୁଲାବ ସିଜନରେ ହବ ବିରିୟାନୀର ମାଡ଼।
ଆଚ୍ଛା, ତ ଦାଦା ବିରିୟାନୀ ବିଷୟରେ ମୋତେ ଏତେ ଡିଟେଲ୍ ଭିଡ଼ିଓ କରିବା ଦରକାର ନାହିଁ, because ୟୁଟ୍ୟୁବରେ ଖାଲି ଦାଦା ବିରିୟାନୀ କଟକ ଯଦି ତମେ ଏଣ୍ଟର କରୁଛ, ଦେନ୍ ଲାଇନ୍ସ ଆଣ୍ଡ ଲାଇନ୍ସରେ ତମେ ବ୍ଲଗ୍ ଦେଖିପାରିବ। ୱାନ୍ ଅଫ୍ my favourite କହିବିନି, only favourite biryani of my life, Dada Biryani Cuttack. ତ ଚାଲ ଯିବା, ସେଇଠି ପହଞ୍ଚିକି ଦେଖା ହେଉଛୁ ଖାଇକି। ଫାଇନାଲି we reached ଦାଦା ବିରିୟାନୀ। ମୋତେ ଦାଦା ବିରିୟାନୀ ବିଷୟରେ ଲିଟରାଲି ବେଶୀ କିଛି କହିବାକୁ ପଡ଼ିବନି, but DFC, deep food corner. ଚલો। ତ ଏଇଠି ଅମିତ, ତମର ଫାର୍ଷ୍ଟ ଟାଇମ୍? ହଁ, ତ ଅମିତର ଫାର୍ଷ୍ଟ ଟାଇମ୍ ଇନ୍ ଦାଦା ବିରିୟାନୀ। ଆଉ ମୋର କେତେ ଟାଇମ୍ ଯେ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଏଇଟା ହେଲା ଦାଦା ବିରିୟାନୀର ଏଣ୍ଟ୍ରି। ତ ଆମେ ସମସ୍ତେ ସୁନୀଲ ଭାଇ, ଚନ୍ଦନ, ଲିଟନ, ଚିଣ୍ଟୁ ସମସ୍ତେ ଦାଦା ବିରିୟାନୀ।
ଏଟା ଦେଖେଇ, ଏଟା ଦେଖେଇ।
So let's go and ଏଇଟା ଟିକେ ଦେଖିଦିଅ, ଏଇଟା ହେଲା ଦାଦା ବିରିୟାନୀର price list.
Social distancing.
Special distancing, but distancing କେହି ମେଣ୍ଟେନ୍ କରୁନାହାନ୍ତି।
କାମର ମାସ୍କ ନାହିଁ, ଡିଷ୍ଟାନ୍ସିଂ ମାନୁନାହାନ୍ତି, କାହାକୁ ମାଡ଼ିଗଲାନି।
Finally Dada Biryani after long time. ଭାଇ, ତ meet the owner of Dada Biryani. Finally ଆମ ମଟନ ବିରିୟାନୀ ପଳେଇ ଆସିଛି। ଆଉ ଚିଣ୍ଟୁ, କେମିତି ହେଇଛି ତୋର ଫାର୍ଷ୍ଟ ଟାଇମ୍?
ଟେଷ୍ଟି ହେଇଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଆଣ୍ଡ ଚନ୍ଦନ ଖାଇକି କୁହ, ତମର ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ବିରିୟାନୀ?
ଫଟୋ ମୁଁ ଟେଷ୍ଟ କରିଦିଅ।
ଫାର୍ଷ୍ଟ ଏକ୍ସପ୍ରେସନଟା କେମିତି ଲାଗୁଛି? ଫ୍ଲେଭର?
ମସ୍ତ ଅଛି।
ଲିଟନ, ତୋର?
ଭଲ ଲାଗିଲା ତ, ମାନେ ସବୁଠୁ ଏଇଟା ଟିକେ ଭଲ ଲାଗିଲା।
ଏଇଟା ଟିକେ ଭଲ ଲାଗୁଛି। ଏଇଟା ହେଲା ମଟନ କିମା।
ଖାଇନୁ ଏବେ ଯାଏ।
ଦେଖିଦେଲା କି ମତେ?
ସୁନୀଲ ଭାଇ,
କିଏ?
ମାମାଙ୍କ ପୁଅଟା ବସିଛି ବୋଧେ କୋଉଠି ଦେଖିଦେଲା ଆଉ।
ଫାଇନାଲି ଅୱେଟିଂ କି ଅମିତକୁ କେମିତି ଲାଗିଲା।
ମୁଁ ଷ୍ଟାର୍ଟ କରିନି, ଲାଷ୍ଟକୁ ଅପେକ୍ଷା କରିଛି, ମୋର ଫଟୋ ସୁଟ୍ଟା ହେଇଯାଉ।
ତମେ ଟିକେ ଷ୍ଟାର୍ଟ କରିଦେଲେ ହବ।
ହଁ।
ତ ଫାଇନାଲି ଯଦି ମୁଁ ଦାଦା ବିରିୟାନୀ ବିଷୟରେ କହିବି, ଏଇଟା ମୋର କେତେ ଥର ଦାଦା ବିରିୟାନୀ ସେଟା ମୁଁ କହିପାରିବିନି। ମୋତେ ଅପରଚ୍ୟୁନିଟି ଦରକାର ଆଉ ମୁଁ ଟାଇମ୍ ଟୁ ଟାଇମ୍ ଯେତେବେଳେ ବି ଚାହେଁ ଆଉ ବିରିୟାନୀ ମାନେ ଭୁବନେଶ୍ୱରରୁ ମୁଁ ଡିରେକ୍ଟଲି ଦାଦା ବିରିୟାନୀକୁ ଆସିଯାଏ।
କଣ କହିଲୁ? ପ୍ଲେଟ୍ 4।
ଆଣ୍ଡ ତୁ ବି ଆସିଛୁ ଆଉ ମାନେ ଆଗରୁ ତ ତତେ ମୁଁ ପଚାରିବିନି କେମିତି ଲାଗୁଛି, ତୁ ଖରାପ କହିଲେ ବି ତ ମିଛ କହୁଛୁ।
ହଁ, ମୁଁ ବି ତ ଆସିଛି।
ଓକେ, ଟେଷ୍ଟି।
ଦେଖେଇ।
ସୋ ଅମିତ ପାଇଁ ମୁଁ ୱେଟ୍ କରିଛି କି ଅମିତ
ହଁ।
ତମେ ନେଇଯାଅ, ଇଏ ନେଇଯାଅ, କିମା ନେଇଯାଅ ସାଇଡ଼୍ରେ।
ନାଇଁରେ, କୋଉଠି ଥିବି କହ।
ତ ଫାର୍ଷ୍ଟ ବାଇଟ୍ଟା ନେଲା ପରେ ଅମିତକୁ ୱେଟ୍ କରାହେଇଛି କି ଅମିତକୁ ଭଲ ଲାଗିଲା ମାନେ ମୁଁ ଖୁସି।
ଗୋଟେ କହିଛି, ଖାଉଛି। କୋଉ ଜାଗାରେ?
ନଉନି ତା ଭିତରୁ।
So how was the flavour?
ହଁ,
ଚଳିବ।
ଆରେ ଜଷ୍ଟ ପହଞ୍ଚିଲୁ, ଗ୍ରୁପ ହେଇକି।
ଦେଖ ଭାଇ, ମୁଁ ଅମିତ ଖୋଲା କଥା, ମୋତେ ଏଇଟା ଅଥେଣ୍ଟିକ୍ ଲାଗେ ଏଥିପାଇଁ ଯେ ବହୁତ ସିମ୍ପଲ୍ ଆଉ ବହୁତ ବଢ଼ିଆ।
ହଁ, ସିମ୍ପଲ୍ ପୁରା, ମସଲା ମସଲି ନାହିଁ। ହଁ, ଅଥେଣ୍ଟିକ୍ ଯୋଉଟା, ମାନେ ବିନା ମସଲାର ଯୋଉ ଫ୍ଲେଭରଟା ସେଇଟା।
ହଁ,
ଏକ୍ଜାକ୍ଟଲି।
ସାଧା ପା କହିଲି,
ଆଣ୍ଡ ଗାଇଜ୍, ଇଏ ହେଲା ଆମର ସୁନୀଲ ଭାଇ।
ସାଧା ଯାଉ।
ତାମାନେ ଏଇଟା ହେଲା ତାଙ୍କର ସେକେଣ୍ଡ କଚମ୍ବର ହେଲା।
ହଁ,
ତ ସୁନୀଲ ଭାଇ ଏମିତି କଚମ୍ବର ମିନିମମ୍ 20ଟା ସେ ଖାଇବେ ହେଲା, କାରଣ ମଟନ୍ ନହେଲେ ଖେଳିବନି ପେଟ ଭିତରେ।
ତୁ କୋଉଠି କହିନୁ? ନା ନା, ଜାଣିଛୁ ପାଗଳ।
ତ ଚାଲ, ଏମିତି ଆମେ ଏନ୍ଜୟ କରିବୁ। ତ let's go and let's complete the food. ଥାଏ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ଏଇ ଯୋଉ ମଣିଷ ସୁନୀଲ ଭାଇଙ୍କର ଡେଜର୍ଟ ହେଲା ଏଇଟା ପକୋଡ଼ା,
ତା ସହିତ ଟିକେ ଚିଲି।
ତା ସହିତ ଟିକେ ଚିଲି ହେଲା, ଟିକେ ପକୋଡ଼ା ଖାଇବେ ତାପରେ ଯିବେ।
ଚିଲି ଆଉ ଦିଟା କଚୁମ୍ବର।
मान गए तुसी हेवीएस्ट ड्राइवर हो, हेवी नहीं, हेवीएस्ट। ଲିଟନ, ଏଇଟା ତୋ ପାଇଁ ପକୋଡ଼ା ସହିତ ଏଇଟା ତୁ ଖାଇବୁ, ଚ୍ୟାଲେଞ୍ଜ। ସେଇଠି
କୋଉଠୁ?
ଏଇଠି ପ୍ଲେଟ୍।
ସେଇଠି ସେଇ ପ୍ଲେଟ୍। ଏଇଟା ଗୋଟେ ପକୋଡ଼ା ନେ, ସେଇଟା ଲଗେଇ ଖା।
ଏଇଟା ହଉଛି ଜହର ଲାଇଟ୍, ଚିଲି ଲାଇଟ୍।
କୋଉ ବିଷୟ ଖାଇବି? ଗୋଡ଼ ଖାଇବି ନା ହାତ ଖାଇବି? ହାତ ଖାଇବି।
ଖା, ତୁ ଯୋଉଟା ଖାଉଛୁ, ତ ମୁଣ୍ଡଟା ଖାଇଲୁ।
ଟିକେ ଟିକେ ଟଚ୍ କରି ଖାଇଦେଲା, ଟିକେ ଟଚ୍ କରି ଖାଇଦେଲା। ଆଉ ସୁନୀଲ ଭାଇ କେମିତି ନେଉଛନ୍ତି ଦେଖିବା ସସ୍ ସହିତ। ଦେଖ ଦେଖ, ଡେଜର୍ଟ ମାନେ ଦାଦା ବିରିୟାନୀ, ଦାଦା ବିରିୟାନୀ 1.5 ପ୍ଲେଟ୍, କଚୁମ୍ବର 12ଟା ହେଲା, ତାପରେ ପକୋଡ଼ା ହେଲା, କିମା ବି ଖାଇଲେ, ଲାଷ୍ଟକୁ ପକୋଡ଼ା ଖାଇବେ ୱିଥ୍ ଅଲଟ୍ରା ପ୍ରୋ ଚିଲି ସସ୍।
ପୁରା ବଛା ହଉଛି ପୁରା। ପକୋଡ଼ା ଗୋଟେ ପ୍ଲେଟ୍ ଖାଇସାରିଲେଣି। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଲିଟରିକିଆ।
ହଁ ଭାଇ, ମୋର ଭାଇର ଯାହା ଇଚ୍ଛା ଅଛି ସେୟା ଖା। ହେଲା ଓନର ଦାଦା ବିରିୟାନୀର, ଯିଏକି ମୁହଁ ଦେଖେଇବାକୁ ଜମା ବି ରାଜି ହଉନାହାନ୍ତି। But seriously, once again, thank you so very much to the Food Corner Dada Biryani and for the awesome biryani. And ଏଇଟା ତମେ ଦେଖିପାରୁଥିବ।
ଟିକେ ମାସ୍କଟା ଖୋଲିଦିଅ, ଦେଖାଯିବ ମୁହଁଟା।
ନାଇଁ, ସିଏ ଏତେ ଫେମସ୍ କି ତାଙ୍କ ମୁହଁ କିଛି ଆବଶ୍ୟକତା ନାହିଁ। ଚାଲିଲି। ଇଏ ହେଲା ମୋର ଭାଇ, ପୁରୁଣା ସାଥୀ ଆମର ବିରିୟାନୀର। Thank you so much for the wonderful biryani.
ଆଜ୍ଞା, thank you.
କଟକର ଫାର୍ଷ୍ଟ ଫ୍ୟାମିଲି ପାନ୍ କ୍ୟାଫେ, ଯୋଉଟାକି ଗୋଟେ ମୁଁ ଲାଷ୍ଟ ଗୋଟେ ଓଟିଭିରେ ଦେଖିଥିଲି। ଆଣ୍ଡ ଆମେ ଏବେ ମାନେ ଆଫ୍ଟର ଲଞ୍ଚ ଦାଦା ବିରିୟାନୀ ପରେ
ୱିଥ୍ ପଚୁ।
ମିଠା हो जाए।
ୱିଥ୍ ପୁଚୁ କୁଛ ମିଠା हो जाए। ସୋ ଏଇଟା ମୁଁ ନାଇଁ, ଏଇଟା ଆକ୍ଚୁଆଲି ମୁଁ ନ୍ୟୁଜ୍ରେ
खाने के बाद कुछ मीठा हो जाए।
ସେ ପୁରା ଫୁଲ୍ କନଫ୍ୟୁଜ, କୋଉ ପୁଚୁକୁ ଧରିବ।
ଦେଖିଥିଲି।
खाने के बाद कुछ मीठा हो जाए।
ଏଇଟା ମୁଁ ଆକ୍ଚୁଆଲି ଗୋଟେ ନ୍ୟୁଜ୍ରେ ଦେଖିଥିଲି, ବଟ୍ ନ୍ୟୁଜ୍ ପରେ, ହଁ, ନ୍ୟୁଜ୍ ପରେ ଏଇଟା।
ମୁଁ ଅଲରେଡି ଡେଜର୍ଟର ଫଟୋ ଛାଡ଼ି ଦେଇଛି ଟିକେ ଫଟୋ।
ସୋ ଏଇଟା ଗୋଟେ ଫ୍ୟାମିଲି ପାନ୍ ସପ୍ ହେଇଛି କଟକରେ, ଯୋଉଟାକି ମୁଁ ନ୍ୟୁଜ୍ରେ ଭାଇନା ଦେଖିଥିଲି। ତ ଆମେ ଭୁବନେଶ୍ୱରରୁ।
ହ୍ୟାଲୋ, ଆସ ଖାଇବ ପାନ।
ପାନଟା ଖାଅ, ଭଲ ଲାଗିବ।
ପାନ ପାନ ଇନ୍ କଟକ। କହିଛି ପାନ ଖାଇବାକୁ। ପାନ ଖାଇକି ଆପଣ ବ୍ଲଗ୍ ଦେଖେଇବୁ କ'ଣ ହେଉଛି ଆଗକୁ ଅବସ୍ଥାଟା ଆମର।
ଭାଇ, ମୋର ଟିକେ ଦେଖେଇକି କହିବ। ये मीठा खाना।
ଦୋକାନଟା ଚନ୍ଦନ ଭାଇ, ପାନ କେମିତି ଲାଗିଲା?
क्या क्या डाल रहे हो, मेरे को दिखाना।
କହିପାରୁନାହାନ୍ତି ସେ, କହିପାରୁନାହାନ୍ତି।
ସେ ଆଉ କିଛି କହିପାରୁନାହାନ୍ତି ଯେ କେତେ ଟେଷ୍ଟ।
ମସ୍ତ।
ଆପଣଙ୍କ ପାଇଁ
ଅଭିଜିତ ଭାଇ, କୁହ କେମିତି ଲାଗିଲା?
व्हाइट क्या है? व्हाइट वाला क्या है?
ମୁଁ ଖାଇନି ର।
चूना मत दो, खा जाएगा।
ଏଇଟା ହଉଛି କିଟକ୍ୟାଟ୍ ପାନ, ଦେଖା।
କିଟକାଟ କିଟକାଟ।
ମୁଁ ତ ପୁରା ଡିଫ୍ରିଜରରେ ବାହାରିଲା, ଇଏ ହେଇଗଲା।
और मीठा पान उनका चार्ज है। दो है और दो बनाओ।
ଗଳି ପଡ଼ିଲା।
ହଉ, କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ଦେଖି।
ଏଇଟା ଭଲ ଲାଗିବନି।
ଅମିତ ହେଲା ଡାଇରେକ୍ଟ କିଟକାଟ ନବ ବୋଲି କିଟକାଟ ବାହାରୁନି।
ଆଉ କିଟକାଟର ମେନ୍ କିଟକାଟ ସେ ଲାଖି ହେଇଛି, ବାହାରିଲାନି, ନହେଲେ ନେଇଯାଇଥାନ୍ତା।
ଦେଖ ଆଜି ବାହାର କରୁଛନ୍ତି।
ମେନ୍ ଜିନିଷଟା ରଖା ହେଇଥିଲା ବଡ଼।
ଗୋଟେ ଷ୍ଟୋରି ହେଲା, ମାନେ ମୁଁ ଯେତେବେଳେ ନେଟୱାର୍କ ମାର୍କେଟିଂ କରୁଥିଲି, ମୋର ଡ୍ରିମ୍ସ କଲେଜରେ ବହୁତ ବଡ଼ ନେଟୱାର୍କ ଥିଲା। ତ ମୁଁ କ'ଣ କରେ, ଟିକେ ଲଞ୍ଚ ମାନେ ପୂର୍ବରୁ ପଳେଇ ଆସେ, ସୋ that ଦାଦା ବିରିୟାନୀ ଲଞ୍ଚ କରିବି, ଡ୍ରିମ୍ସ କଲେଜ ଯିବି ମିଟିଂ ନେବା ପାଇଁ। ତ ପର୍ଟିକୁଲାର ଏଇ ଯେଉଁ ଜାଗାଟା ତମେ ଦେଖୁଛ, ଆଉ ଏଇଟା ଯେଉଁଟା ମାନେ ଏଇ ଜାଗାଟା ପ୍ଲସ୍ ଏଇ ଯେଉଁ ଟ୍ରେନ୍ ଲାଇନ୍ଟା, ତ ମୁଁ ଛୋଟ କଏନ୍ ରଖିଲେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ପଟରି ତଳେ ବଡ଼ ହେଇଯାଏ। ତ ମୁଁ କ'ଣ କରିଛି, ଦିନେ ବାଇକ୍ ରଖିଛି ଏଠି, ସବୁ ମାଛ ଧରୁଛନ୍ତି ଯେମିତି ଅନ୍ୟ ଲୋକମାନେ ସବୁ ଅଛନ୍ତି।
ଆଚ୍ଛା।
ମୁଁ ଏଠି ବାଇକ୍ ରଖିକି, ସରି କାର୍ ରଖିକି, i20 ଥାଏ, କାର୍ ରଖିକି ମୁଁ ଏଇପଟେ ଚାଲି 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 ଗଲି। ମାନେ ମୁଁ ଚାଲିଛି, ଗୋଟେ ଟ୍ରେନ୍ ଆସୁଛି, ରଖିଲି, ବଡ଼ କଏନ୍ କରିକି ବି ଆସିଲି। ଆସିଲା ବେଳକୁ ଲୋକ ପୁରା ସବୁ ଭିଡ଼ ହେଲା, ଲୋକ ପୁରା ଭିଡ଼, ମୋତେ ଅନଉଛନ୍ତି, ମୋତେ ବି ଭଲ ଲାଗୁନି ହେଲା। ଆଉ ମୁଁ କହୁଛି, ଭାଇନା କ'ଣ ହେଲା? ନା ପୁଅ କ'ଣ ହେଇଛି, ଘର କୋଉଠି, ବାପା ମା କ'ଣ କିଛି କହିଛନ୍ତି କି? ମୁଁ କହିଲି ମାନେ କିଛି ବୁଝିପାରୁନି। ନା ସୁଇସାଇଡ୍ କରିବାକୁ କାହିଁକି ଯାଇଥିଲ?
ଭାଇ,
ବୁଝିପାରିଲ ତ? ମାନେ ମୁଁ ଏଇ ଜାଗା କେବେ ବି ଲାଇଫରେ ଭୁଲି ପାରେନି କି ସମସ୍ତେ ଭାବନ୍ତି ଯେ ମୁଁ ସୁଇସାଇଡ୍ କରିବାକୁ ଯାଇଥିଲି।
ମାନେ ସେଇଠି ତ ଲୋକଙ୍କୁ କହିପାରିଲନି କି ଭାଇ ମୁଁ କଏନ୍ କରିବାକୁ ଯାଇଥିଲି।
କେସ୍ କେସ୍ ଆଜି କେସ୍ ହେଲା।
ତ କଟକରେ ଦାଦା ବିରିୟାନୀ ଲଞ୍ଚ କଲା ପରେ ଯେଉଁଟାକି ଆମର ପ୍ଲାନ୍ ଥିଲା କି ଆମେ ଚଣ୍ଡିଖୋଲ ରୁଟ୍ରେ ଯିବୁ, ଆଉ ଏଇଟା ବି ଆମେ ଟିକେ ଭାବିଥିଲୁ କି ଆଟଲିଷ୍ଟ ମାନେ ଟିକେ ସିଚୁଏସନ୍ ବନଉ କି ବର୍ଷା ନ ହେଉଥିବ, ସୋ that ଆମେ ଟିକେ କେଉଁଠି ରହିବୁ। ବଟ୍ ନା ଗନ୍ଧ ଧରୁନି ବର୍ଷା ଛାଡ଼ିବାରେ। ତମେମାନେ ଦେଖି ବି ପାରୁଥିବ, ପୁରା କଣ୍ଟିନ୍ୟୁଅସ୍ ବର୍ଷା, ଖତରନାକ ବର୍ଷା ପୁରା। ତ ହେଲେ ବି ଗୋଟେ ଏକ୍ସପେକ୍ଟେସନରେ ଆମମାନେ ଯାଉଛୁ କି ଯଦି କୋଉଠି ବି ମାନେ ବର୍ଷା ଟିକେ ଛାଡ଼େ, ଆଟଲିଷ୍ଟ ରହିବୁ। ଯୋଉଟାକି ଗୋଟେ ଇଚ୍ଛା ଅଛି କି ନେଉଳପୁରରେ ଯୋଉ ପାହାଡ଼ ଅଛି ତା ଉପରୁ ଯିବା ପାଇଁ, ବଟ୍ ଲାଗୁନି କି ଆଜି ସମ୍ଭବ ରହିବ ଗାଡ଼ିରୁ ଓହ୍ଲେଇବା। ଦେଖିବା ଚଣ୍ଡିଖୋଲ ଯାଇ ଚାଲ, ଯୋଉଟାକି ଆଉ 12-15 କିଲୋମିଟର ଅଛି। ଯଦି ନହେଲେ ଦେନ୍ ଆମେ ଭାବୁଛୁ ବ୍ୟାକ୍ କରିଯିବୁ। ଚଣ୍ଡିଖୋଲର ଜଷ୍ଟ ଟିକେ ପୂର୍ବରୁ ଗଡ଼େଇ ଗୋଟେ ଜାଗା ଅଛି, ଆମେଜିଂ ପ୍ଲେସ୍। ମାନେ ଯେମିତିକି ମୁଁ କହୁଥିଲି କି ଆମେ ଗୋଟେ ଡେଷ୍ଟିନେସନ୍ ଯାଉ, ଡେଷ୍ଟିନେସନ୍ ପହଞ୍ଚିବାଠୁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ଆମେ ଗୋଟେ ଡେଷ୍ଟିନେସନ୍ର ପୂର୍ବରୁ ଯେଉଁ ଜାଗା ଗୁଡ଼ାକ ଅଛି ସେ ଜାଗାର ବହୁତ ସାରା ଏକ୍ସପ୍ଲୋର କରୁ। ଆଣ୍ଡ ଆଜି ଆମେ କିଛି ଏମିତି ଏକ୍ସପ୍ଲୋର କଲୁ ଜଷ୍ଟ NHରୁ ଥିବ, ଯେଉଁଠିକି NHରୁ କିଛି ବାଟ ଆଗକୁ ଜଷ୍ଟ ଆମେ ଗୋଟେ କିଛିଟା ଗୋଟେ ଡେଷ୍ଟିନେସନରେ ଆମେ ରହିଛୁ, ଯେଉଁଠି ଗୋଟେ ଏମିତି ଛୋଟ ପୋଲଟେ ଅଛି।
ଆମର ଅଟୋମେଟିକ୍ ଫୋକସ୍ କରୁଛି ମୁଁ।
ତମର ଏଇ ଗାଁ ରାସ୍ତା ବଢ଼ିଆ ଲାଗିଲା। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏମାନେ, ତମ ନାଁ?
ଜଗନ୍ନାଥ।
ଜଗନ୍ନାଥ। ତମ ନାଁ?
ବିରଞ୍ଚି।
ବିରଞ୍ଚି। ତ ଆମେମାନେ କିଛିଟା ଏଇଠିକାର ଲୋକାଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଟ୍ କଲୁ ଆଣ୍ଡ ବହୁତ ହି ସୁନ୍ଦର ଲାଗିଲା ଜାଗାଟା ତମର। ମୁଁ ବହୁତ ଥର ମାନେ ଢେଙ୍କାନାଳ, ଏଇ ଢେଙ୍କାନାଳ ନୁହେଁ, ଡୁବୁରି ଚଣ୍ଡିଖୋଲ ଯେତେବେଳେ ଯାଉ, ପର୍ଟିକୁଲାରଲି ଏଇଠି ଟିକେ ଆଗକୁ ନେଇ ଯାଇକି ଆଗରେ ରଖେ ଏଇ ଜାଗାଟା। ମାନେ ଏତେ ବଢ଼ିଆ ଲାଗେ ଏଇ ଜାଗାଟା, ବହୁତ ସୁନ୍ଦର ଲାଗେ ଏଇ ଜାଗାଟା ତମର।
ଆମେ ତ ଆସି ପଡୁଛୁ ଆମ ଗାଁ ତ ସେଠି, ଆମେ ଏଠି ଆସି ଆମ ଗାଁ ବଡ଼ ଘୁଙ୍ଗୁଡ଼ି ଶକୁନ୍ତଳା।
କୋଉଠି ତମ ଗାଁ ଆଗରେ? ଓ, ତମେ ବି ଆସିକି ଏଠି ବସ ବେଳେବେଳେ?
ହଁ, ଆମେ ତ ଡେଲି ଆଉଛୁ।
ଡେଲି ଏଠିକି ଆସ ବସ।
ସବୁଦିନ ଚାରିଟା ବେଳେ।
ଭୁବନେଶ୍ୱର ଆସ କି ନାଇଁ?
ନାଇଁ, ଏତେ ଯାଏନି।
ଭୁବନେଶ୍ୱର କେବେ ବୁଲିବାକୁ ଆସନି?
ହଁ, ସେମିତି
ହଁ, ତମେ
କାମ ପଡ଼ିଲେ କେମିତି
କାମ ହେଲେ ଯାଏ।
କ'ଣ କରୁଛ ଏବେ? ପଢୁଛ ନା ପଢୁଛ?
ପଢ଼ାପଢ଼ି।
କ'ଣ ପଢୁଛ?
+2 first year.
+2 first year. ଚାଲ, ମାନେ ନେଉଳପୁର ଆସିଲେ ଆଉ କହୁଛନ୍ତି ଯେ ଅଭିଜିତ କହୁଛି କ'ଣ, ମାନେ ଏଇଟା, ଆରେ ଉପରେ ଯୋଉଟା ଦେଖୁନୁ, ଏଇଟା ଯୋଉ ରାସ୍ତା ଯାଇଛି, ଏଇଟା ହେଲା ମାନେ କ'ଣ କହିଲୁ, ମାନେ ଏଇଟା କ'ଣ ଡେଷ୍ଟିନେସନ ଯୋଉଟା, ମାନେ ମାଇନ୍ସ ଏରିଆଟା ଯୋଉଟା, ଏଇଟା ହିଁ ନେଉଳପୁର।
ଏଇ ଦେଖ ମନ୍ଦିର ଏଇଠି ବା।
ମାନେ ଆଉ ଉପରକୁ ଗାଡ଼ି ଯିବନି?
ନା।
ନା, ଆଉ ଉପରକୁ ଯିବନି। ତୁ କ'ଣ ଭାବିଲୁ ଉପରକୁ ଯିବା ପାଇଁ?
ଶୁଣ, ବେକାରିଆ କଥା କୁହନି, ଗାଡ଼ି ଉପରକୁ ଯାଉଛି।
ଏଇଟା କିଏ କହିଲା ଶୁଣିଲେ?
ହେଲା।
Sure sure shot.
କେତେ ପରସେଣ୍ଟ? ଉପରେ ଆଇରନ୍ ଓର୍ର, ଉପରେ ଆଇରନ୍ ଓର୍।
ନା, ଏଇଟା ଭିଉ ବା।
ଶୁଣ, ବୁଝିବାକୁ ଚେଷ୍ଟା କର ଶୁଣିଲେ। ଉପରେ ଆଇରନ୍ ଓର୍ର ଜାଗାଟା ଏଇଟା ଦେଖ। ତମେ କେତେ, ମାନେ ଏଇଟା ହେଲା ରୋଡଟା, ତମେ କେତେ ଉପରକୁ ଆସିଛ?
ଇଏ କିଛି ନାହିଁ, କିଛି ନାହିଁ।
ହଁ, କ'ଣ ତୁ କହୁଛୁ?
ଚାଲ।
ଏ ଜାଣିନାହାନ୍ତି କିଛି।
ହେଲେ ବକରା ଆକୁ କହନ୍ତି ବକରା।
ମୁଁ ହେଲିନି, ମୁଁ ହେଇନି।
Finally we reached Neulipur, ଯୋଉଟାକି ଗୋଟେ ବହୁତ ଭଲ ହିଲ୍ ଟପ୍ ଅଛି ନିୟର ଚଣ୍ଡିଖୋଲ। ସୋ ତମମାନେ ଦେଖ, ସେମାନେ ସମସ୍ତେ ଯାଉଛନ୍ତି ଆଗରେ। ଆଣ୍ଡ ସିରିୟସଲି ଯଦି ମୁଁ କହିବି, ମୋର ବହୁତ ପୂର୍ବରୁ ବ୍ଲଗ୍ ଅଛି ନେଉଳପୁରର, ବଟ୍ ସେତେବେଳେ ମୋ ପାଖରେ ଡ୍ରୋନ୍ ନଥିଲା। ଆଣ୍ଡ ମୋର ଗୋଟେ ଯେଉଁ ଡ୍ରିମ୍ ଥିଲା, ଡ୍ରୋନ୍ ନେଲା ପରେ ମୁଁ ଗୋଟେ ମାଉଣ୍ଟେନ୍କୁ ଆମେ ଚଢ଼ୁଥିବୁ, ବାଇକ୍ରେ ହଉ କାର୍ରେ ହଉ, ତାର ମୁଁ ଗୋଟେ ଭିଡ଼ିଓ କରିବି। ସେଇଟା ମୁଁ କଲି, ତମେ ଆଉ କିଛି ସମୟ ପରେ ସେଇଟା ଦେଖିବ। ବଟ୍ ମୁଁ ତମକୁ ଦେଖିବାକୁ ଚାହୁଁଛି ନେଉଳପୁର ହିଲଟପ୍ ଉପରରୁ ତଳକୁ ଯେଉଁଟା ଚଣ୍ଡିଖୋଲ ଟାଉନ୍ ଆଡ଼କୁ ଯେଉଁ ଭ୍ୟୁଟା, ସେଇ ଭ୍ୟୁଟା କ'ଣ? ସେଇ ଭ୍ୟୁଟା ହେଲା ଏମିତି।